କଂସ ମହାରାଜଙ୍କ ରଣହୁଙ୍କାରରେ ପଡ଼ିଲା ଉଠିଲା ଭୁବନେଶ୍ୱର। ଗୋଟେ ପଟେ ପଥ ଉତ୍ସବର ରଙ୍ଗୀନ କାର୍ଯ୍ୟକ୍ରମ, ଆଉ ଗୋଟେ ପଟେ କଂସ ମହାରାଜଙ୍କର ଖୋଜା ଅଭିଯାନ। ଖୋଜୁଛନ୍ତି ତାଙ୍କ ନିଜ ପରମ ଶତ୍ରୁ କୃଷ୍ଣ ବଳରାମକୁ। ଚାଲନ୍ତୁ ସେଇ କଂସ ମହାରାଜଙ୍କ ସହିତ ଆଲୋଚନା କରିବା ଏବଂ ଯେଉଁ ରଣହୁଙ୍କାରରେ ଭୁବନେଶ୍ୱର ଆଜି ପଡ଼ି ଉଠିଛି, ସେଇ ରଣହୁଙ୍କାର ତାଙ୍କ ମୁହଁରୁ ଶୁଣିବା। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଉଁ ରଣହୁଙ୍କାର ଆଜି ଭୁବନେଶ୍ୱର ପଡ଼ିଲା ଉଠିଲା, ଆପଣ ମୁହଁରୁ ଆଉଥରେ ଶୁଣିବାକୁ ଚାହୁଁଛୁ।
ମହାମନ୍ତ୍ରୀ, ଯୁଦ୍ଧ ଯାତ୍ରା ସମୟରେ ତୁମ୍ଭେ ମତେ ଦେଖିନାହ କେବେ? ମୋର ଶସ୍ତ୍ର ଚାଳନା ଅମରେ ସ୍ତମ୍ଭୀଭୂତ ହୁଅନ୍ତି ଆକାଶେ। ଗଦା ଚାଳନା ସମয়ে ନ ବହେ ପବନ। ଧନୁର୍ଘୋଷର ଡମ୍ ଡମ୍ ଶବ୍ଦ ଶୁଣି ଯମର କିଙ୍କର ମାନେ ଯମ ସମ୍ମୁଖେ ପଡ଼ନ୍ତି ଅତୀବ କାତରେ। ଆଉ ମଲ୍ଲ ଯୋଦ୍ଧାରେ ସ୍ୱୟଂ ସଦାଶିବ ଭୀତ ତ୍ରସ୍ତେ ପଳାୟନ କରନ୍ତି କୈଳାସେ। କିନ୍ତୁ ମହାମନ୍ତ୍ରୀ ଶକ୍ରାଜିତ, ଅକ୍ରୁର ଆଣିବେ କୃଷ୍ଣ ବଳରାମ। କୃଷ୍ଣ ବଳରାମ ବରଗଡ଼ରୁ ଆସି ଲୁଚିଛନ୍ତି ଏଇ ଭୁବନେଶ୍ୱର ସହରରେ। ସେଥିପାଇଁ ମୁଁ ପୁଷ୍ପକ ବିମାନରେ ଛୁଟି ଆସିଛି ଭୁବନେଶ୍ୱର ସହର। କଳେ ବଳେ କୌଶଳୀ ସେମାନଙ୍କୁ ମୁଁ ହତ୍ୟା କରିବି ଏଇ ଭୁବନେଶ୍ୱର ସହରେ, ଆଉ ଉଡ଼ାଇବି ଗଗନ ମଣ୍ଡଳୀ।
ତେବେ ସେଇ କୃଷ୍ଣ ବଳରାମକୁ ଆପଣ ପାଇଲେ? ପଥୋତ୍ସବ ଭୁବନେଶ୍ୱର ଯେଉଁ ରଙ୍ଗୀନ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ପଟେ ଯୁବପିଢ଼ି ମତୁଆଲା ହେଉଛନ୍ତି ରଙ୍ଗୀନ କାର୍ଯ୍ୟକ୍ରମ, ତାର ଭିତରେ କୃଷ୍ଣ ବଳରାମକୁ ଆପଣ ପାଇଲେ?
ମୁଁ ବର୍ତ୍ତମାନ ଖୋଜି ବୁଲୁଛି, ପାଇନାହିଁ କୃଷ୍ଣ ବଳରାମକୁ। ମୋ ଭଣଜା ସେମାନେ କେତେବେଳେ ମାମୁଁ ଭାବରେ ଆସିବେ ମୋର ନିକଟକୁ, ଆଉ ଯେତେବେଳେ ପହଞ୍ଚିବେ ସେମାନଙ୍କୁ ମୁଁ କରିବି ହତ୍ୟା। କିନ୍ତୁ ଭୁବନେଶ୍ୱର ସହରରେ କୋଉଠି ଲୁଚିଛନ୍ତି ମୁଁ ଜାଣିପାରୁନାହିଁ। ମୁଁ ଜାଣିପାରୁଛି ହୁଏତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଲୁଚାଇ ରଖିଥିବେ।
ଆଜି ଯେତେବେଳେ ପଥୋତ୍ସବ ରଙ୍ଗୀନ କାର୍ଯ୍ୟକ୍ରମ ଆପଣ ବୁଲୁଥିଲେ, ଯୁବପିଢ଼ିଙ୍କ ସହ ଆପଣମାନଙ୍କ ସହ ସେଲ୍ଫି ନେଉଥିଲେ, ପିଲାମାନେ ସେଲ୍ଫି ନେଉଥିଲେ, କେମିତି ଲାଗୁଥିଲା ଆପଣଙ୍କୁ?
ମୁଁ ଭୁବନେଶ୍ୱର ସହରକୁ ଆସି ନିଜକୁ ଧନ୍ୟ ମନେ କରୁଛି। ଏତେ ସଂଖ୍ୟାରେ ଲୋକ ଏ ପଥ ଉତ୍ସବରେ ଯୋଗ ଦେବେ ଏ କଥା ମୁଁ କଳ୍ପନା କରିନଥିଲି। ମୋତେ ବହୁତ ଖୁସି ଲାଗୁଛି। ଆଉ ଆସନ୍ତା ପୁଣି ପଥ ଉତ୍ସବରେ ମୁଁ ଯୋଗ ଦେବି ବୋଲି ଏଠି ଘୋଷଣା କରୁଛି।
ତେବେ କ'ଣ କହିଲେ, କ'ଣ ଶିକ୍ଷା ଦେଲେ ଯୁବପିଢ଼ିଙ୍କୁ ଯେ କି ତାଙ୍କ ଆଗାମୀ ଦିନରେ ସେମାନଙ୍କର କାମରେ ଲାଗିବ?
ମୁଁ ଯୁବପିଢ଼ିଙ୍କୁ ଏତିକି ଶିକ୍ଷା ଦେଇଛି ଯେ ସବୁବେଳେ ଅଧର୍ମର ଜୟ ହୁଏ ନାହିଁ, ଧର୍ମର ଜୟ ହୁଏ। ଆହୁରି ମଧ୍ୟ କହୁଛି ଯୁବପିଢ଼ିଙ୍କୁ, ସେମାନେ ଯୋଗ ଅଭ୍ୟାସ କରିବେ, ପ୍ରାଣାୟାମ କରିବେ, ନିଜର ଶରୀରକୁ ଶକ୍ତିଶାଳୀ କରିବେ, ଆଉ ଅଧର୍ମ ପାଇଁ ସେମାନେ ଯୁଦ୍ଧ କରିବେ।
ତେବେ ଆପଣ ମୋର ଗୋଟେ କଥା ଜାଣିବାକୁ ଚାହୁଁଛୁ, ଆଜିର ସମୟରେ, ଆଜିର ତାରିଖରେ ଏମିତି ଅନେକ ଅଂଶ ରହିଛନ୍ତି ଯେଉଁମାନଙ୍କର ଆବଶ୍ୟକତା ରହୁନାହିଁ। ବହୁତ ଝିଅମାନେ ହଇରାଣ ହେଉଛନ୍ତି, ବହୁତ ସମୟରେ ବିଭିନ୍ନ ଇସ୍ୟୁ ଆସୁଛି, ତ ସେଇ ସବୁ ଲୋକମାନଙ୍କୁ କ'ଣ କହିବେ?
ବର୍ତ୍ତମାନ ସବୁବେଳେ ନାରୀ ଧର୍ଷଣ, ସବୁବେଳେ ଝିଅମାନଙ୍କ ଉପରେ ଅତ୍ୟାଚାର ହେଉଛି। ତେଣୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ ଯେଉଁମାନେ ସେ କାର୍ଯ୍ୟ କରୁଛନ୍ତି। ଏ ଓଡ଼ିଶାରେ ସେଇ କାମ ହୋଇପାରୁନାହିଁ, ସେଇଟା ମୁଁ ଜଣାଇ ଦେବା ପାଇଁ ଚାହେଁ। ଯିଏ ସେ କାର୍ଯ୍ୟ କରୁଛି ତାଙ୍କୁ କଠୋର ଦଣ୍ଡ ଦିଆଯାଉ।
ଏମିତି କାହାକୁ ଆପଣ ପନିଶମେଣ୍ଟ ଦେଲେ?
ହଁ, ମୁଁ ଭୁବନେଶ୍ୱରରେ ଆଜି 2 ଜଣ ଲୋକଙ୍କୁ କାନ ଧରି ଉଠବସ କରିଛି ଏବଂ ଅର୍ଥଦଣ୍ଡରେ ଦଣ୍ଡିତ କରିଛି। ଆଉ ଆମର ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ତାଙ୍କୁ ମଧ୍ୟ ମୁଁ ଅର୍ଥଦଣ୍ଡରେ ଦଣ୍ଡିତ କରିଛି, ଆଉ 3 ବର୍ଷ ସଶ୍ରମ କାରାଦଣ୍ଡରେ ବି ଦଣ୍ଡିତ କରିଛି।
ନିଶ୍ଚିତ ଭାବରେ। ତେବେ ଆପଣ ଶୁଣୁଥିଲେ କି କଂସ ମହାରାଜ ଦଣ୍ଡିତ କରିଛନ୍ତି ଏବଂ କିଛି ଉପଦେଶ ଦେଇଛନ୍ତି, ଯେଉଁ ଉପଦେଶ ଆଜିର ସମାଜରେ ଲୋକମାନଙ୍କ ପାଇଁ ନିହାତି ଆବଶ୍ୟକତା ଅଛି। ତେବେ ଆମ ଘରେ ଅନେକ ଯୁବପିଢ଼ି ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜେ ସେଲ୍ଫି ନେଉଛନ୍ତି କଂସ ମହାରାଜଙ୍କ ସହିତ, ଏବଂ ଆପଣ ଦେଖିପାରୁଥିବେ ମନ୍ତ୍ରୀ, କଟୁଆଳ ସମସ୍ତଙ୍କ ସହିତ କଂସ ମହାରାଜ ଭୁବନେଶ୍ୱର ଆସିଛନ୍ତି। ତେବେ ମନ୍ତ୍ରୀ ଆମ ସହିତ ଅଛନ୍ତି। ମନ୍ତ୍ରୀ ମହାରାଜ, କ'ଣ କହିବେ, କେତେ ଭଲ ଲାଗୁଛି ଭୁବନେଶ୍ୱର ଏଇ ପଥ ଉତ୍ସବ ଆପଣମାନେ ସାମିଲ ହେଇଥିଲେ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଏ ଦର୍ଶକମାନଙ୍କୁ ବହୁତ ଖୁସି ଲାଗୁଛି।
ତେବେ କ'ଣ କହିବେ, ଲୋକ ଆପଣ ଦେଖି କେତେ ଖୁସି ହେଇଗଲେ ଆଜି?
ବହୁତ ଖୁସି, ଆମେ ମଧ୍ୟ ଯେତିକି ଖୁସି, ଲୋକମାନେ ମଧ୍ୟ ସେତିକି ଖୁସି ହେଇଛନ୍ତି।
ନିଶ୍ଚିତ ଭାବରେ ଏବେ ଆମେ ଦେଖିବା କଂସ ମହାରାଜ ଜଣଙ୍କୁ ପନିଶମେଣ୍ଟ ଦେବାକୁ ଯାଉଛନ୍ତି। ମହାରାଜ, କାହାକୁ ପନିଶମେଣ୍ଟ ଆପଣ ଏବେ ସାଙ୍ଗେ ସାଙ୍ଗେ ଦେବେ କି? ସିଧାସଳଖ ସେଇ ଦୃଶ୍ୟ ଦେଖିବା।
ଯେ ପନିଶମେଣ୍ଟ ସେ କାହାକୁ ଦେବାକୁ ଯାଉଛନ୍ତି। ତେବେ ଏବେ ଦେଖିବେ ସେ ଖୋଜୁଛନ୍ତି, ଲୋକମାନଙ୍କୁ ଖୋଜୁଛନ୍ତି ଏବଂ ଯେଉଁଭଳି ଭାବେ କଂସ ମହାରାଜ ଆଜି ଲୋକମାନଙ୍କୁ ପନିଶମେଣ୍ଟ ଦେଉଥିଲେ ଏବଂ ଶିକ୍ଷା ବି କିଛି ଶିଖାଉଥିଲେ। ତେବେ ବଡ଼ କଥା ହେଉଛି କି ଯେଉଁଭଳି ଭାବେ ଲୋକମାନଙ୍କ ପାଇଁ ଆଜି କଂସ ମହାରାଜ ଆଜି ଆସିଥିଲେ ଭୁବନେଶ୍ୱର ଏବଂ ନିଜର ପରମ ଶତ୍ରୁ କୃଷ୍ଣ ବଳରାମ ଖୋଜୁଥିଲେ, ତାରି ଭିତରେ ବୁଲିବା ଭିତରେ କିଛି ଲୋକଙ୍କୁ ପନିଶମେଣ୍ଟ ବି ଦେଉଛନ୍ତି। ତା ଆପଣ ଦେଖିପାରୁଥିବେ ସିଧାସଳଖ କି ସେଇ ଦୃଶ୍ୟ ରହିଛି। ଆପଣ ଜଣେ ଲୋକଙ୍କୁ ସେ ଦଣ୍ଡ ଦେଉଛନ୍ତି ଏବଂ ଏ ଯେଉଁ ଦୃଶ୍ୟ ରହିଛି, ଏ ଯେଉଁ ଭାବ ବିହ୍ୱଳ ଦୃଶ୍ୟ ରହିଛି, ସଂସ୍କୃତିର ଦୃଶ୍ୟ ରହିଛି, ପରମ୍ପରାର ଦୃଶ୍ୟ ରହିଛି, ଇଏ ଆଜି ପର୍ଯ୍ୟନ୍ତ ବରଗଡ଼ରେ ଥିଲା, କିନ୍ତୁ ଏବେ ଭୁବନେଶ୍ୱରରେ ତାହା ଦେଖିବାକୁ ମିଳୁଛି। ତେବେ କଂସ ମହାରାଜଙ୍କୁ ଭୁବନେଶ୍ୱରର ବାସିନ୍ଦା ପାଇ, ନିଜ ପାଖରେ ଅତି ନିକଟରେ ପାଇ ସମସ୍ତେ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନାଥଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।